ପ୍ରସିଦ୍ଧ ପବ୍‌ରେ ଅଗ୍ନିକାଣ୍ଡରେ ୨୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ୬୩ ଜଣ ଆହତ ହୋଇଛନ୍ତି, ୨୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ମଧ୍ୟରେ ୧୮ ଜଣ ମହିଳା ରହିଥିବା ବେଳେ ୯ ଜଣ ପୁରୁଷ ରହିଛନ୍ତି। ସର୍ଟ ସର୍କିଟ ଯୋଗୁଁ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଧଘଣ୍ଟା ମଧ୍ୟରେ ନିଆଁ ଆୟତ୍ତ ହୋଇଥିଲେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଛି। ନିଆଁ ନିୟନ୍ତ୍ରଣକୁ ଆସିବା ସମୟରେ ୨୭ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ୬୩ ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ୨୭ ଜଣଙ୍କ ଶବ ଉଦ୍ଧାର କରାଯାଇଛି, ଯେଉଁଥିରେ ୧୮ ଜଣ ମହିଳା ଏବଂ ୯ ଜଣ ପୁରୁଷ ସାମିଲ ଅଛନ୍ତି। ପ୍ରାୟ ୬୩ ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨୨ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ଅର୍ଥାତ୍ ଜୀବନ ମୃତ୍ୟୁ ସହ ସେମାନେ ବର୍ତ୍ତମାନ ଗତି କରୁଛନ୍ତି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଷ୍ଟେଜ ନିକଟରେ ଥିବା ଏକ କଟଆଉଟ୍ ସୁଇଚ୍ରୁ ପ୍ରଥମେ ଧୂଆଁ ବାହାରିବା ସହିତ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ବହୁତ କିଛି କ୍ଷୟକ୍ଷତି ହୋଇସାରିଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ରହିଛି ବା ଫାୟାର ସେଫ୍ଟି ଡୋର୍ ଥାଏ, ତାହା ନଥିବାରୁ ଅଧିକାଂଶ ଲୋକ ପଛପଟ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯେ ରାତିର ଅନ୍ଧକାର ଭିତରେ କିଭଳି ଭାବରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଆସି ପହଞ୍ଚିଥିଲା। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ଅଗ୍ନିକାଣ୍ଡ ପରେ ସଙ୍ଗେ ସଙ୍ଗେ ଯଦିଓ ନିଆଁକୁ ଆୟତ୍ତ କରାଯାଇଥିଲା, ତଥାପି କ୍ଷୟକ୍ଷତି ଅନେକ ହୋଇଛି। ଅନେକ ଲୋକଙ୍କ ଜୀବନ ଯାଇଛି, ଅନେକଙ୍କ ଜୀବନ ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। ପ୍ରସିଦ୍ଧ ପବ୍‌ରେ ଅଗ୍ନିକାଣ୍ଡରେ ୨୭ ଜଣଙ୍କ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୬୩ ଜଣ ଆହତ ହୋଇଛନ୍ତି ଏବଂ ୬୩ ଆହତଙ୍କ ମଧ୍ୟରୁ ୨୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛନ୍ତି। ମୃତକଙ୍କ ମଧ୍ୟରେ ୧୮ ଜଣ ମହିଳା ରହିଛନ୍ତି, ୯ ଜଣ ପୁରୁଷ ରହିଛନ୍ତି ଏବଂ ବାର୍ରେ ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହିଁ ବାର୍ରେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏକ କଟଆଉଟ୍ରୁ ପ୍ରଥମେ ଧୂଆଁ ବାହାରିଥିଲା ଏବଂ ପରେ ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଲାଗିଯାଇଥିଲା ଏବଂ ଯାହାଫଳରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ୨୭ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ଅଧିକ ସମୟ ଯଦିଓ ଲାଗିନଥିଲା, ମାତ୍ର ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ତଥାପି ତା ଭିତରେ କିନ୍ତୁ ୨୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯଦିଓ ନିଆଁକୁ ଅଧଘଣ୍ଟା ଭିତରେ ଆୟତ୍ତ କରାଗଲା, କିନ୍ତୁ କ୍ଷୟକ୍ଷତି ବହୁତ ହେଇଛି। ବର୍ତ୍ତମାନ ଅପଡେଟ୍, ମୃତ୍ୟୁ ସଂଖ୍ୟା କେତେ ରହିଛି, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ଦେଖନ୍ତୁ, ଗତକାଲି ରାତି ପାଖାପାଖି 12ଟା ସମୟରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଏକ ପ୍ରସିଦ୍ଧ ପବ୍‌ରେ ଏଇ ଅଗ୍ନିକାଣ୍ଡ ଘଟିଛି। ଯୋଉ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ସୁଦ୍ଧା ୨୭ ଜଣଙ୍କର ଜୀବନ ଯାଇଛି ଏବଂ ୬୩ ଜଣ ଆହତ ହୋଇଛନ୍ତି। ଆଉ ସେ ୬୩ ଆହତଙ୍କ ମଧ୍ୟରେ ବି ୨୨ ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଆଉ ତାଙ୍କର ବର୍ତ୍ତମାନ ମେଡିକାଲରେ ଚିକିତ୍ସା ଚାଲିଛି। ତ ଯଦି ପୁରା ଘଟଣାକୁ ଦେଖିବା ଯେ ଇଏ ସର୍ଟ ସର୍କିଟରୁ ଏତେ ବଡ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଯଦିଓ ଅଧଘଣ୍ଟା ଭିତରେ ନିଆଁକୁ ଲିଭା ଯାଇଥିଲା, କିନ୍ତୁ ତାପରେ ବି ଯୋଉ ଅଧଘଣ୍ଟା ଭିତରେ ଯୋଉ ନିଆଁ ଲାଗିଥିଲା, ଏ ନିଆଁର ଭୟାବହତା ଏତେ ଥିଲା ଯେ ଅଧଘଣ୍ଟା ଭିତରେ ହିଁ ସବୁ ଛାରଖାର ହେଇଗଲା। ଅର୍ଥାତ୍ ସେ ପବ୍ ଭିତରେ ଯୋଉମାନେ ଥିଲେ, ଧୂଆଁର ଆସ୍ତରଣ, ମୋଟା ଧୂଆଁ, ହଠାତ୍ କିଏ କିଛି ବୁଝିବା ଆଗରୁ ଏବଂ ବାହାରିକି ଯିବା ଆଗରୁ ହିଁ ନିଆଁ ଚାରିଆଡକୁ ବ୍ୟାପି ଯାଇଥିଲା, ଯୋଉଥିପାଇଁ କି ୨୭ ଜଣଙ୍କର ଜୀବନ ଇନଷ୍ଟାଣ୍ଟଲି ଚାଲିଯାଇଛି। ତେଣୁ ବର୍ତ୍ତମାନ ଇଏ ଘଟଣା ପରେ ବର୍ତ୍ତମାନ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ନିଜେ ଯାଇ ପରିଦର୍ଶନ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ କାରଣ ପାଇଁ ଆଉ ସୁରକ୍ଷା ଆଉ ସେଫ୍ଟି ୟାକୁ ସବୁ ଧ୍ୟାନରେ ଦିଆଯାଇଥିଲା କି ନାହିଁ, ଆଉ କେମିତି ଏତେ ବଡ ଅଘଟଣ ଘଟିଲା ତା ପାଇଁ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯୋଉମାନଙ୍କର ଜୀବନ ଯାଇଛି ସେମାନେ କେଉଁ ଦେଶର ଅଛନ୍ତି, କାରଣ ଆମେ ଜାଣିଛନ୍ତି ଥାଇଲାଣ୍ଡ, ବ୍ୟାଙ୍କକ୍ କୁହନ୍ତୁ, ଏଗୁଡିକ ହଉଛି ମୋଷ୍ଟଲି
ଗୋଟେ ବଡ଼ ଟୁରିଜିମ୍ କ୍ଷେତ୍ର ହେଉଛି ଥାଇଲାଣ୍ଡ, ବ୍ୟାଙ୍କକ୍ କଥା କୁହନ୍ତୁ, ଅନେକ ପର୍ଯ୍ୟଟକ ମଧ୍ୟ ସେଟାକୁ ଯାଇଥାନ୍ତି। ତେବେ ଯେଉଁଭଳି ଭାବରେ ଏତେ ବିକଶିତ ସହର ଏବଂ ପର୍ଯ୍ୟଟନ ଶିଳ୍ପ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରହୁଛି ଥାଇଲାଣ୍ଡ ଏବଂ ବ୍ୟାଙ୍କକ୍। ତେବେ ଏହା ଭିତରେ କିନ୍ତୁ ଯଦିଓ ଅତ୍ୟାଧୁନିକ ଜ୍ଞାନକୌଶଳରେ ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଗଲା ସତ ପ୍ରଜ୍ଞା, କିନ୍ତୁ ଫାୟାର ଏକ୍ଜିଟ୍ ଡୋର୍ ନଥିବା କଥା ମଧ୍ୟ କୁହାଯାଉଛି। ଅର୍ଥ କେଉଁଠି ତ୍ରୁଟି ରହିଥାଇପାରେ?
ଦେଖନ୍ତୁ, ସେ ତ୍ରୁଟି କେଉଁଠି ରହିଛି ତାକୁ ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦିଆସରିଛି। ତଦନ୍ତ ପରେ ହୁଏତ ଯାହା ସୂଚନା ମିଳିବ ଜଣା ପଡିବ।
କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ଇଏ ବିଦେଶ ଯାତ୍ରାକୁ ନେଇକି ବି ବଡ ବର୍ତ୍ତମାନ ହଉଛି ସନ୍ଦେହ ସୃଷ୍ଟି ହଉଛି। କାହିଁକିନା ଆମେ ଦେଖୁଥିଲୁ ଯେ କେମିତି ଦିନକ ପୂର୍ବରୁ ଭିଏତନାମରେ ଏତେ ବଡ ଅଘଟଣ ଘଟିଲା ଯେ ସ୍ପିଡ ବୋଟ ବୁଡିଗଲା, ଯୋଉଥିରେ କି 15 ଭାରତୀୟଙ୍କର ହିଁ ଜୀବନ ଚାଲିଗଲା। ଆଉ ଆଜି ଆମେ ଦେଖୁଛୁ ଥାଇଲାଣ୍ଡ, ଯୋଉଥିରେ କି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, 27 ଜଣଙ୍କର ଜୀବନ ଯାଇଛି। ଅର୍ଥାତ୍ ଥାଇଲାଣ୍ଡ କୁହନ୍ତୁ, ଭିଏତନାମ କୁହନ୍ତୁ, ଇଏ ଭାରତୀୟଙ୍କର ପ୍ରବଳ ମାନେ ବହୁତ ପ୍ରସିଦ୍ଧ ମାନେ ପସନ୍ଦ ରହୁଛି ଜାଗା, ଯୋଉଥିରେ ବି ଲୋକମାନେ ନିଜର ହଲିଡେ କରିବା ପାଇଁ ଭିଏତନାମ, ଥାଇଲାଣ୍ଡ, ଏପଟେ ମଲଦ୍ୱୀପ ଏସବୁ ଜାଗାକୁ ଯାଇଥାନ୍ତି ବୁଲିବା ପାଇଁ। କିନ୍ତୁ ଯେତେବେଳେ ସେଠୁ ଏଭଳି ସବୁ ଖବର ସାମ୍ନାକୁ ଆସୁଛି, କେଉଁଠି ସ୍ପିଡ ବୋଟ ବୁଡି ଯାଉଛି, କେଉଁଠି ପ୍ରସିଦ୍ଧ ପବ୍ ଗୁଡିକରେ ମଧ୍ୟ ନିଆଁ ଲାଗି ଯାଉଛି, ସେ ସମୟରେ ବର୍ତ୍ତମାନ ସୁରକ୍ଷାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠୁଛି। ତେଣୁ ଯାହା ବି ହଉନା କାହିଁକି, କିନ୍ତୁ ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାହେଇଛି। ଆଉ ଚିନ୍ତା କରନ୍ତୁ, ଯଦି ଅଧଘଣ୍ଟାରୁ ଅଧିକ ନିଆଁ ଆୟତ୍ତ କରିବାରେ ବିଳମ୍ବ ହେଇଥାନ୍ତା, ତେବେ ଇଏ କ୍ଷତି ଆହୁରି କେତେ ଅଧିକ ହେଇଥାନ୍ତା, ଅର୍ଥାତ୍ ଜନହାନି ଆହୁରି ଅଧିକ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ବି ସ୍ଥିତି ଭଲ ନାହିଁ, କାହିଁକିନା ଯୋଉ 73 ଜଣଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, 22 ଜଣଙ୍କର ଅବସ୍ଥା କ୍ରିଟିକାଲ ଅଛି ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେଣୁ ଗୋଟେ ପଟେ 27 ଜଣଙ୍କର ଜୀବନ, ହଁ।
ଯେହେତୁ ଗୁରୁ ସଙ୍କଟାପନ୍ନ ରହିଛି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ପଶ୍ଚିମ।